କିଛି ଆଶ୍ଚର୍ଯ୍ୟ ନୁହେଁ, ଭୁଷୁଡୁଛି ବିଜେଡି। ଦଳର ଆଭ୍ୟନ୍ତରୀଣ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଜଣକ ପରେ ଜଣେ ଛାମୁଆ ନେତା ଦଳ ଛାଡ଼ି ଚାଲିଯାଉଛନ୍ତି, କିଛି ନୂଆ ନୁହେଁ। ଅରୁଣ ସାହୁ, ଅଶୋକ ପଣ୍ଡାଙ୍କ ଭଳି ନେତା ଯେଉଁମାନେ ଦଳରେ ଅଛନ୍ତି, କିନ୍ତୁ ଘୋର ଅସନ୍ତୋଷ ମଧ୍ୟରେ ରହିଛନ୍ତି। କେତେବେଳେ କିଏ ହାତ ଖସାଇ ନେବ କିଏ ଜାଣେ। ଏପରି ଅସନ୍ତୋଷ ଆଉ ଅନିଶ୍ଚିତତା ମଧ୍ୟରେ ରାଜ୍ୟରେ ଦାନା ବାନ୍ଧୁଛି ଆଉ ଏକ ଆଞ୍ଚଳିକ ଦଳ ଗଠନର ସମ୍ଭାବନା। ହୁଏତ ନୂଆ ଦଳ ଗଠନ ହୋଇପାରେ, କିଛି ଅସମ୍ଭବ ନୁହେଁ। କୋଣଠେସା ଓ ଅଲୋଡ଼ା ହୋଇ ପଡ଼ି ରହିଥିବା ନେତା ବିଭିନ୍ନ ସମୟରେ ମେଳି ବାନ୍ଧୁଛନ୍ତି। ବିଜେଡିରେ ଅସନ୍ତୋଷ ଓ ଜାତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଆଞ୍ଚଳିକ ଦଳ ପାଇଁ ଅନୁକୂଳ ପରିସ୍ଥିତି ଥିବା ଅନୁଭବ କରୁଛନ୍ତି ରାଜନୈତିକ ସମୀକ୍ଷକ। ହୁଏତ ବିଜେଡି ଦୁଇ ଫାଳ ହୋଇପାରେ ଆଉ ତା ଭିତରୁ ଜନ୍ମ ନେଇପାରେ ଆଉ ଏକ ନୂଆ ଦଳ, ବିଜୁ ସ୍ୱାଭିମାନ ମଞ୍ଚ ବା ସେମିତି କିଛି। ଏପରି ଆଶା ଆଶଙ୍କା ନିଆଁକୁ ବ୍ୟାପକ କରିବାରେ ଇନ୍ଧନ ଯୋଗାଇଛି ବିଜେଡି ସୁପ୍ରିମୋଙ୍କ ନୀରବତା। ନବୀନଙ୍କ ସ୍ୱଭାବ ଏବଂ ବୟସକୁ ଦେଖିଲେ ଏ ଘଟଣାରେ କିଛି ଅସ୍ୱାଭାବିକତା ନାହିଁ। ଯାହା ବି ହେଉ, ଏମିତି ନୂତନ ଦଳ ଗଠନ ରୋମାଞ୍ଚିତ କରିବା ପରି ଘଟଣା ନୁହେଁ, କାରଣ ଏମିତି ନୂଆ ଦଳ ଗଢ଼ା ହେବା ଆଉ ପରବର୍ତ୍ତୀ ସମୟରେ ଭାଙ୍ଗିବା ଓଡ଼ିଶା ଇତିହାସରେ ନୂଆ ନୁହେଁ। ଏମିତି ଦିନେ ଜନତା ଦଳ ଦୁଇ ଭାଗ ହୋଇ ଛିଡ଼ା ହୋଇଥିଲା ବିଜୁ ଜନତା ଦଳ। ତେବେ ଗୋଟିଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ, ତାହା ହେଉଛି ଓଡ଼ିଶା ରାଜନୈତିକ ଇତିହାସରେ ନୂଆ ଗଢ଼ାଯାଇଥିବା ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ଯେଉଁ ସଫଳତା ମିଳିଛି, ଆଉ କୌଣସି ଆଞ୍ଚଳିକ ଦଳକୁ ତାହା ମିଳିନାହିଁ। ଟିକେ ପଛକୁ ଫେରି ଚାହିଁଲେ ଦେଖିପାରିବେ, ସ୍ୱାଧୀନତା ଓଡ଼ିଶାରେ ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେବ ଓ ପ୍ରତାପ କେଶରୀ ଦେବ ଗଠନ କରିଥିଲେ ଗଣତନ୍ତ୍ର ପରିଷଦ। 1966ରେ ହରେକୃଷ୍ଣ ମହତାବ ଗଠନ କରିଥିଲେ ଜନ କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1946ରୁ 1969 ପର୍ଯ୍ୟନ୍ତ କଂଗ୍ରେସରେ ଥିଲେ। ଦଳର ଶୀର୍ଷ ନେତୃତ୍ୱଙ୍କ ଅପଡ଼ ହେବା ପରେ ବିଜୁ ଗଠନ କରିଥିଲେ ଉତ୍କଳ କଂଗ୍ରେସ। ଉତ୍କଳ କଂଗ୍ରେସକୁ ସେ 1969ରୁ 1977 ପର୍ଯ୍ୟନ୍ତ ବିଜୁବାବୁ ଚଳାଇଥିଲେ। ପରେ 1977ରେ ଜନତା ପାର୍ଟିରେ ସାମିଲ ହୋଇଗଲେ। ପରେ ଜନତା ଦଳର ନେତୃତ୍ୱ ନେଇଥିଲେ। ସେପରି କଂଗ୍ରେସ ସହ ବିଦ୍ରୋହ କରି ନନ୍ଦିନୀ ଶତପଥୀଙ୍କ ଜାଗ୍ରତ ଓଡ଼ିଶା ଗଠନ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜୟ ମହାପାତ୍ର ଓ ବହୁ ପୁରୁଖା ନେତା ଜନତା ଦଳରୁ ଅଲଗା ହୋଇ ଗଠନ କଲେ ବିଜୁ ଜନତା ଦଳ ବା ବିଜେଡି। ବିଜୁ ଲିଗାସିର ଫାଇଦା ନେବା ଲାଗି ପୁଅ ନବୀନ ପଟ୍ଟନାୟକଙ୍କୁ ଦଳର ନେତୃତ୍ୱ ଦିଆଗଲା। ପୁଣି ବିଜେଡିରୁ ଅଲଗା ହୋଇ ବିଜୟ ମହାପାତ୍ର ଗଢ଼ିଲେ ଓଡ଼ିଶା ଗଣ ପରିଷଦ ବା ଓଜିପି। ଅଶୋକ ଦାସଙ୍କ ସହ ମିଶି ଶରଦ ପାୱାରଙ୍କ ଏନ୍ସିପିର ଓଡ଼ିଶା ଶାଖା ଗଠନ କରିଥିଲେ। ସେହିପରି ମେ ମିଡନାଇଟ୍ ଅପରେସନ ପରେ ନୂଆ ଦଳ ଗଠନ କରିଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ଯାହାର ନାଁ ଥିଲା ଓଡ଼ିଶା ଜନମୋର୍ଚ୍ଚା। ପୂର୍ବତନ ସାଂସଦ ମହାମେଘନାଦ ଐର ଖାରବେଳ ସ୍ୱାଇଁ ଗଠନ କରିଥିଲେ ଉତ୍କଳ ଭାରତ। ଏତେ ସବୁ ଦଳ ମଧ୍ୟରୁ କେବଳ ଗୋଟିଏ ଦଳ ବିଜେଡି ହିଁ ତିଷ୍ଠି ରହିବାର ଇତିହାସ ସୃଷ୍ଟି କରିଥିଲା। ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ ଶାସନ ଭୋଗିବାର ସୌଭାଗ୍ୟ ପାଇଥିଲା। ତେଣୁ ବିଜେଡି ଦୁଇ ଫାଳ ହୋଇ ଯଦି ନୂଆ ଏକ ଦଳ ଗଠନ ହୁଏ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବରଂ ବିଜେଡିରୁ ଜାତ ନୂଆ ଦଳ ଯଦି ମୂଳ ଦଳ ସହ ପ୍ରତିଦ୍ୱନ୍ଦିତା କରେ, ତାର ରେକର୍ଡ ଭାଙ୍ଗିପାରେ, ତାହା କିଛିଟା ଆଶ୍ଚର୍ଯ୍ୟ କରିବା ପରି ଘଟଣା ବୋଲି କହିହେବ। ତେବେ ନୂଆ ଦଳ କେବେ ଗଠନ ହେବ ଓ ଏହାର ସ୍ୱରୂପ କ'ଣ ହେବ, ତାହା ଦେଖିବା ପାଇଁ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ।